ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ପିଜି ଡାକ୍ତର ଛାତ୍ରଛାତ୍ରୀଙ୍କ ପକ୍ଷରୁ ପ୍ରେସମିଟ। ଜଣେ ପୂର୍ବତନ ଛାତ୍ର ଏମକେସିଜି ମେଡିକାଲ କଲେଜକୁ ଅପମାନ କରିବା ପାଇଁ ଏଭଳି ସମସ୍ତ କାର୍ଯ୍ୟ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପିଜି ଡାକ୍ତର ଛାତ୍ରଛାତ୍ରୀ। ଗତ ଜୁଲାଇ 24 ତାରିଖରେ ଏମକେସିଜି ମେଡିକାଲ କଲେଜରୁ ହିଁ ମେଡିକାଲ ପିଜି ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ନେଇ ଏକ ମେଲ୍ ସମ୍ପୃକ୍ତ ପୂର୍ବତନ ଛାତ୍ର ଜଣଙ୍କ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟକୁ ପଠାଇଥିଲେ। କିନ୍ତୁ ଏମକେସିଜି ମେଡିକାଲ କଲେଜରୁ କୌଣସି ପ୍ରଶ୍ନପତ୍ର ପ୍ରଘଟ ହୋଇନାହିଁ। ଏମକେସିଜି ମେଡିକାଲରେ ପିଜି ପରୀକ୍ଷା ପରିଚାଳନା ସଠିକ୍ ଭାବରେ କରାଯାଉଛି। କେବଳ ଜଣେ ମାତ୍ର ପୂର୍ବତନ ଛାତ୍ର ହିଁ ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କାମ କରିଛନ୍ତି। ଏଆଇ ମାଧ୍ୟମରେ ନକଲି ପ୍ରଶ୍ନପତ୍ର ପ୍ରସ୍ତୁତ କରି ତାକୁ ସମ୍ପୃକ୍ତ ପୂର୍ବତନ ଛାତ୍ର ଜଣକ ଭାଇରାଲ କରିଛନ୍ତି। ସେହି ଛାତ୍ର ଜଣଙ୍କର ନାମରେ ଅନେକ ଅପରାଧିକ ମାମଲା ଥିବାବେଳେ ତାଙ୍କୁ ଏମକେସିଜି ମେଡିକାଲ କଲେଜ କ୍ୟାମ୍ପସକୁ ଆସିବା ବି ମନା କରାଯାଇଛି। ତେଣୁ ଏଥିରେ ସେ ପ୍ରତିଶୋଧ ପରାୟଣ ହୋଇ ଏଭଳି କାର୍ଯ୍ୟ କରିଥିବା କହିଛନ୍ତି ପିଜି ଡାକ୍ତର ଛାତ୍ରଛାତ୍ରୀ।
ଆମେ ପିଜି ଷ୍ଟୁଡେଣ୍ଟ, ଯେଉଁଟା ମୁଁ କହୁଛି କି backbone of the MKCG Medical College, MKCG ନୁହଁ, ଏସ୍ସିବି ନୁହଁ, ଭିମସାର, ସବୁଠି ପିଜି ଷ୍ଟୁଡେଣ୍ଟ ମାନେ ବ୍ୟାକବୋନ୍ ସଦାବେଳେ ଥାଆନ୍ତି। ସବୁ ଜିନିଷ ସେମାନେ କରନ୍ତି। ଏତେ ପ୍ରେସରରେ ବି କାମ କରିକି, ଏତେ ପ୍ରେସରରେ ପାଠ ପଢ଼ାପଢ଼ି କରିକି, ଏତେ ପ୍ରେସର ଏକ୍ଜାମ୍ ଦେବା ପରେ ପ୍ରତିବର୍ଷ ଆମର ମାନେ OUHS guideline ଅନୁସାରେ ଇଣ୍ଟରନାଲ୍ ଏକ୍ଜାମ୍ ହେଉଛି। ଯେମିତି ପ୍ରୋସେସିଂ ହେବା କଥା ସେମିତି ହେଉଛି। ସବୁ ଜିନିଷ ଆମେ ଦେଲା ପରେ ବି ଲାଷ୍ଟକୁ ଆମର ଏଇଟା ବି ଫାଇନାଲ୍ ଏକ୍ଜାମ୍ ନୁହଁ, ୟା ସାଥିରେ ଆମର ପ୍ରାକ୍ଟିକାଲ ଏକ୍ଜାମ୍ ବି ଅଛି। ବହୁତ ପ୍ରେସର ଅଛି, କାହିଁକିନା ସେଥିରେ ଏତେ ପ୍ରେସରରେ ମାନେ ମୁଁ ଆଜ୍ ଏ ପ୍ରେସିଡେଣ୍ଟ ମୁଁ କହିବାକୁ ଚାହୁଁଛି କି ମାନେ ମିନିମମ୍ 154 ଷ୍ଟୁଡେଣ୍ଟ ଭିତରୁ ମୋତେ ମିନିମମ୍ 90 ଷ୍ଟୁଡେଣ୍ଟ ମୋତେ ଫୋନ୍ କରି ଏଇ କଥା ପଚାରୁଛନ୍ତି। ମାନେ କେଉଁ ଭଳିଆ ପ୍ରେସର ଆମ ଉପରେ ରହୁଥିବ ଆପଣ ନିଜେ ଭାବନ୍ତୁ। ଆମେ ତ ନିହାତି ଯଦି ଆମର ଇନକ୍ୱାରି କମିଟି ଆମ କଲେଜରେ ହେଇସାରିଲା ପରେ, ସିଏ ସେମାନଙ୍କର ଆମର ଯାହା ବି ତାଙ୍କର ଇଏ କଲା ପରେ, ଆମେ ଅଥରିଟି ସାଥିରେ ଡିସ୍କସନ୍ କରିକି ନିଶ୍ଚିତ ଯଦି ସେଇ ଜିନିଷ ଉପରେ ଆମେ ଆକ୍ସନ୍ ନେବାକୁ ଟ୍ରାଏ କରିବୁ।
ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ପିଜି ଡାକ୍ତର ଛାତ୍ରଛାତ୍ରୀଙ୍କ ପକ୍ଷରୁ ପ୍ରେସମିଟ। ଜଣେ ପୂର୍ବତନ ଛାତ୍ର ଏମକେସିଜି ମେଡିକାଲ କଲେଜକୁ ଅପମାନ କରିବା ପାଇଁ ଏଭଳି ସମସ୍ତ କାର୍ଯ୍ୟ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପିଜି ଡାକ୍ତର ଛାତ୍ରଛାତ୍ରୀ। ଗତ ଜୁଲାଇ 24 ତାରିଖରେ ଏମକେସିଜି ମେଡିକାଲ କଲେଜରୁ ହିଁ ମେଡିକାଲ ପିଜି ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ନେଇ ଏକ ମେଲ୍ ସମ୍ପୃକ୍ତ ପୂର୍ବତନ ଛାତ୍ର ଜଣଙ୍କ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟକୁ ପଠାଇଥିଲେ। କିନ୍ତୁ ଏମକେସିଜି ମେଡିକାଲ କଲେଜରୁ କୌଣସି ପ୍ରଶ୍ନପତ୍ର ପ୍ରଘଟ ହୋଇନାହିଁ। ଏମକେସିଜି ମେଡିକାଲରେ ପିଜି ପରୀକ୍ଷା ପରିଚାଳନା ସଠିକ୍ ଭାବରେ କରାଯାଉଛି। କେବଳ ଜଣେ ମାତ୍ର ପୂର୍ବତନ ଛାତ୍ର ହିଁ ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କାମ କରିଛନ୍ତି। ଏଆଇ ମାଧ୍ୟମରେ ନକଲି ପ୍ରଶ୍ନପତ୍ର ପ୍ରସ୍ତୁତ କରି ତାକୁ ସମ୍ପୃକ୍ତ ପୂର୍ବତନ ଛାତ୍ର ଜଣକ ଭାଇରାଲ କରିଛନ୍ତି। ସେହି ଛାତ୍ର ଜଣଙ୍କର ନାମରେ ଅନେକ ଅପରାଧିକ ମାମଲା ଥିବାବେଳେ ତାଙ୍କୁ ଏମକେସିଜି ମେଡିକାଲ କଲେଜ କ୍ୟାମ୍ପସକୁ ଆସିବା ବି ମନା କରାଯାଇଛି। ତେଣୁ ଏଥିରେ ସେ ପ୍ରତିଶୋଧ ପରାୟଣ ହୋଇ ଏଭଳି କାର୍ଯ୍ୟ କରିଥିବା କହିଛନ୍ତି ପିଜି ଡାକ୍ତର ଛାତ୍ରଛାତ୍ରୀ।
ଆମେ ପିଜି ଷ୍ଟୁଡେଣ୍ଟ, ଯେଉଁଟା ମୁଁ କହୁଛି କି backbone of the MKCG Medical College, MKCG ନୁହଁ, ଏସ୍ସିବି ନୁହଁ, ଭିମସାର, ସବୁଠି ପିଜି ଷ୍ଟୁଡେଣ୍ଟ ମାନେ ବ୍ୟାକବୋନ୍ ସଦାବେଳେ ଥାଆନ୍ତି। ସବୁ ଜିନିଷ ସେମାନେ କରନ୍ତି। ଏତେ ପ୍ରେସରରେ ବି କାମ କରିକି, ଏତେ ପ୍ରେସରରେ ପାଠ ପଢ଼ାପଢ଼ି କରିକି, ଏତେ ପ୍ରେସର ଏକ୍ଜାମ୍ ଦେବା ପରେ ପ୍ରତିବର୍ଷ ଆମର ମାନେ OUHS guideline ଅନୁସାରେ ଇଣ୍ଟରନାଲ୍ ଏକ୍ଜାମ୍ ହେଉଛି। ଯେମିତି ପ୍ରୋସେସିଂ ହେବା କଥା ସେମିତି ହେଉଛି। ସବୁ ଜିନିଷ ଆମେ ଦେଲା ପରେ ବି ଲାଷ୍ଟକୁ ଆମର ଏଇଟା ବି ଫାଇନାଲ୍ ଏକ୍ଜାମ୍ ନୁହଁ, ୟା ସାଥିରେ ଆମର ପ୍ରାକ୍ଟିକାଲ ଏକ୍ଜାମ୍ ବି ଅଛି। ବହୁତ ପ୍ରେସର ଅଛି, କାହିଁକିନା ସେଥିରେ ଏତେ ପ୍ରେସରରେ ମାନେ ମୁଁ ଆଜ୍ ଏ ପ୍ରେସିଡେଣ୍ଟ ମୁଁ କହିବାକୁ ଚାହୁଁଛି କି ମାନେ ମିନିମମ୍ 154 ଷ୍ଟୁଡେଣ୍ଟ ଭିତରୁ ମୋତେ ମିନିମମ୍ 90 ଷ୍ଟୁଡେଣ୍ଟ ମୋତେ ଫୋନ୍ କରି ଏଇ କଥା ପଚାରୁଛନ୍ତି। ମାନେ କେଉଁ ଭଳିଆ ପ୍ରେସର ଆମ ଉପରେ ରହୁଥିବ ଆପଣ ନିଜେ ଭାବନ୍ତୁ। ଆମେ ତ ନିହାତି ଯଦି ଆମର ଇନକ୍ୱାରି କମିଟି ଆମ କଲେଜରେ ହେଇସାରିଲା ପରେ, ସିଏ ସେମାନଙ୍କର ଆମର ଯାହା ବି ତାଙ୍କର ଇଏ କଲା ପରେ, ଆମେ ଅଥରିଟି ସାଥିରେ ଡିସ୍କସନ୍ କରିକି ନିଶ୍ଚିତ ଯଦି ସେଇ ଜିନିଷ ଉପରେ ଆମେ ଆକ୍ସନ୍ ନେବାକୁ ଟ୍ରାଏ କରିବୁ।